ଆଇନ ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପ୍ରକୋଷ୍ଠରେ ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ସୁମିତ୍ରା ସାହୁଙ୍କ ପୌରୋହିତ୍ୟରେ ଆଇନ ସେବା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ଏସିଡ୍ ଆକ୍ରାନ୍ତ ପୀଡ଼ିତାମାନଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଥିବା ଆଇନ ସହାୟତା, ଆର୍ଥିକ ସହାୟତା, ମାନସିକ ସ୍ତରରେ ସମର୍ଥନ କରି ସମସ୍ତଙ୍କ ପ୍ରକାର ସାହାଯ୍ୟ ସହଯୋଗ ବିଷୟରେ ଆଲୋକପାତ କରାଯାଇଥିଲା। ଆଜିର ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ପଟ୍ଟନାୟକ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ର ବଳ, ଡକ୍ଟର ଚିରଞ୍ଜୀବ ପଣ୍ଡା, ଆଇନ ମହାବିଦ୍ୟାଳୟର ସଭାପତି ସୁଜିତ କୁମାର ମହାନ୍ତିଙ୍କ ସହ ସଦର ଥାନା ଅଧିକାରୀ ପବିତ୍ର ମହାରଣା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ଶିବିରରେ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ପାରାଲିଗାଲ, ସ୍ୱେଚ୍ଛାସେବୀ, ପ୍ୟାନେଲ ଆଡଭୋକେଟ୍ ଓ ଆଇନ ପ୍ରାଧିକରଣ ସେବାର କର୍ମଚାରୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।